ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 10 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ଖୋର୍ଦ୍ଧା, କଟକ ସହିତ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହା ବ୍ୟତୀତ ଖୋର୍ଦ୍ଧା, କଟକ ସହିତ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କମ୍ପିଂ ବେଳେ ଏସ୍ଓଜି ଯବାନ ଓ ମାଓବାଦୀ ଗୁଳି ବିନିମୟ, ଟଳିଲେ ଦୁଇ ମାଓବାଦୀ। ଟଳିଲେ ଦୁଇ ମାଓବାଦୀ। କମ୍ପିଂ ବେଳେ ଏସ୍ଓଜି ଯବାନ ଓ ମାଓବାଦୀ ଗୁଳି ବିନିମୟ। ନବରଙ୍ଗପୁର ଜିଲ୍ଲା ରାଇଘରରେ ଏନକାଉଣ୍ଟର। ଦୀର୍ଘ ସମୟ ହେଲା ଚାଲିଥିଲା ଗୁଳି ବିନିମୟ। ଗୁରୁବାର ସକାଳୁ ସକାଳୁ ନବରଙ୍ଗପୁର ଜିଲ୍ଲା ରାଇଘରରେ କମ୍ପିଂ ଅପରେସନ କରୁଥିବା ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ ସୁରକ୍ଷାକର୍ମୀମାନେ ଦୁଇ ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲେ। ବର୍ତ୍ତମାନ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 600 ପଏଣ୍ଟ ଖସିଲା ସେନ୍ସେକ୍ସ, 2 ଲକ୍ଷ କୋଟି ହରାଇଲେ ନିବେଶକ। ଗୁରୁବାର ଅପରାହ୍ନ ବାଣିଜ୍ୟ ସେନ୍ସରେ ଉଭୟ ସେନ୍ସେକ୍ସ ଓ ନିଫ୍ଟି ହ୍ରାସ ପାଇବାରୁ ନିବେଶକମାନେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା କ୍ଷତି ସହିଛନ୍ତି। ମାର୍କେଟ କ୍ୟାପ୍ 2.19 ଲକ୍ଷ କୋଟି ଟଙ୍କା ହ୍ରାସ ପାଇ 39,850 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ଅନେକ ସେୟାର ଏହି ହ୍ରାସରେ ସହଯୋଗ କରିଥିଲେ। L&T, ITC, JSW, Bajaj Allianz, Indus India bank ଏବଂ ରିଲାଏନ୍ସ ଭଳି କମ୍ପାନୀଗୁଡ଼ିକ ସେନ୍ସେକ୍ସରେ କ୍ଷତି ସହିବା ସହିତ 5% ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ବିଦେଶୀ ସଂସ୍ଥାଗତ ନିବେଶକ କ୍ରମାଗତ ବିକ୍ରୟ ମଧ୍ୟରେ ସେନ୍ସେକ୍ସ 600 ପଏଣ୍ଟ ହ୍ରାସ ପାଇ 72,866 ପହଞ୍ଚିଛି। ଅବଶ୍ୟ କ୍ଷତିଗୁଡ଼ିକ କିଛି ମାତ୍ରାରେ ରହିଥିଲା, କାରଣ ଅଟୋ ଷ୍ଟକ୍ ହ୍ରାସକୁ ସୀମିତ କରିବାରେ ସଫଳ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପି ସରକାର ଆସିଲେ ସ୍କୁଲରେ ମିଳିବ ମିଡ୍ ଡେ ମିଲ୍ ସହ ଜଳଖିଆ, ସାମ୍ବାଦିକ ସମ୍ମିଳନୀ କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ଲୋକସଭା ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ଏନେଇ ତ୍ରିମୁଖୀ ଲଢ଼େଇକୁ ନେଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ଦଳୀୟ ପ୍ରମୁଖମାନେ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କସରତ ଜାରି ରଖିଛନ୍ତି। ଏଥିମଧ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଥିଲେ। ଏହି ସମ୍ମିଳନୀରେ ସେ ବିଜେପି ସରକାର କ୍ଷମତାକୁ ଆସିବା ପରେ କେଉଁ ସବୁ ଯୋଜନା ଆରମ୍ଭ ହେବ, ତା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଥିଲେ ଯେ ବିଜେପି ସରକାର କ୍ଷମତାକୁ ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଆପୂର୍ତ୍ତି ଯୋଜନା ଆରମ୍ଭ ହେବ। ମଧ୍ୟ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତିନିଟି କ୍ୟାନ୍ସର ହସ୍ପିଟାଲ, ସୁଗାର ମିଲ୍ ଏବଂ ତିନୋଟି ଟେକ୍ସଟାଇଲ ମିଲ୍ ଆଉ ସାତଟା ସିପିଂ ମିଲ୍ ଖୋଲିବ। 2.5 ଲକ୍ଷ କୋଟି ଟଙ୍କାର ଘରୋଇ ନିବେଶ ଓଡ଼ିଶାକୁ ଆଣିବ ବିଜେପି। ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ସହ ଗର୍ଭବତୀ ମହିଳାଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ପାଇଁ ସୁଗମ ଯୋଜନା ଆରମ୍ଭ କରାଯିବ। 18 ମାସରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ଅଙ୍ଗନବାଡି ଦିଦିଙ୍କର ମାସିକ ଦରମା 12,000 ଓ ହେଲ୍ପରଙ୍କ ଦରମା 8,000କୁ ବଢ଼ାଯିବ। ମୁଁ ମେଧାବୀ ଝିଅ ଯୋଜନା ଅନ୍ତର୍ଗତ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ 50,000 କ୍ୟାଶ ଭାଉଚର ମହିଳାଙ୍କୁ ଦେବ ବିଜେପି ସରକାର। ତେବେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେବ, ଦେଖିବାକୁ ବାକି ରହିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବରଖାସ୍ତ ନିଷ୍ପତ୍ତି ପ୍ରତ୍ୟାହାର କଲା ଏୟାର ଇଣ୍ଡିଆ ଏକ୍ସପ୍ରେସ। ଛୁଟିରେ ଥିବା କ୍ୟାବିନ୍ କ୍ରୁମାନଙ୍କୁ ବରଖାସ୍ତ କରି ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛି ଏୟାର ଇଣ୍ଡିଆ ଏକ୍ସପ୍ରେସ। କମ୍ପାନୀର ପ୍ରତ୍ୟାହାର 300 କର୍ମଚାରୀ ଏକାଠି ଛୁଟିରେ ଚାଲିଥିବା ହେତୁ ଘରୋଇ ସମସ୍ୟା ସୃଷ୍ଟି ହୋଇଥିଲା। ଛୁଟିରେ ଯାଇଥିବା 300 କର୍ମଚାରୀଙ୍କ ମଧ୍ୟରୁ 30 ଜଣଙ୍କୁ ଏୟାର ଇଣ୍ଡିଆ ଏକ୍ସପ୍ରେସ ବରଖାସ୍ତ କରିଥିଲା। ହେଲେ ଏହାକୁ ବିରୋଧ କରି କ୍ୟାବିନ୍ କ୍ରୁ ସଦସ୍ୟମାନେ ବିକ୍ଷୋଭ ଆରମ୍ଭ କରିଥିଲେ। ଏହାପରେ ମୁଖ୍ୟ ଶ୍ରମିକଙ୍କ ପରାମର୍ଶ କ୍ରମେ କମ୍ପାନୀ କର୍ତ୍ତୃପକ୍ଷ ବିକ୍ଷୋଭକାରୀମାନଙ୍କୁ ଗୁରୁବାର ଦିନ 2ଟାରେ ଭେଟିଥିଲେ। ଏହାପରେ ତତ୍କାଳ ଭାବେ ବରଖାସ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆନ୍ଧ୍ରପ୍ରଦେଶରେ ମିଳିଲା ଟଙ୍କାର ପାହାଡ଼, ପିଭିସି ପାଇପ୍ ନେଇ ଯାଉଥିଲା ଟ୍ରକରୁ ଜବତ। ଆନ୍ଧ୍ରପ୍ରଦେଶରେ ମିଳିଲା ଟଙ୍କା ପାହାଡ଼, ପିଭିସି ପାଇପ୍ ନେଇ ଯାଉଥିବା ଟ୍ରକରୁ ଜବତ। ଲୋକସଭା ନିର୍ବାଚନ ମଧ୍ୟରେ ନିର୍ବାଚନ ବେଶ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆୟୋଗ ଅନେକ ସ୍ଥାନରେ ଫ୍ଲାଇଂ ସ୍କ୍ୱାଡ ନିୟୋଜିତ କରିଛନ୍ତି। ନିର୍ବାଚନ ସମୟରେ ଯେପରି କୌଣସି ଭାବେ ବେଆଇନ କାମ ନ ହେବ, ସେଥିପାଇଁ ବେଶ ସତର୍କ ରହିଛି ଫ୍ଲାଇଂ ସ୍କ୍ୱାଡ। ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶରେ ନିର୍ବାଚନ ପୂର୍ବରୁ ପୋଲିସ ଏନଟିଆର ଜିଲ୍ଲାର ଏକ ଆନ୍ତରୀଣ ଚେକପୋଷ୍ଟ ନିକଟରେ ବିପୁଳ ମାତ୍ରାରେ ନଗଦ ଟଙ୍କା ଜବତ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁବନେଶ୍ୱରରେ ରିଙ୍ଗ ରୋଡ, ପାରାଦୀପରେ ଏୟାରପୋର୍ଟ। ଓଡ଼ିଶା ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ପୁରୀ କୃଷ୍ଣ ପ୍ରସାଦ ସଭାରେ ଓଡ଼ିଶା ପାଇଁ ବ୍ୟାପକ ଘୋଷଣା କରିଛନ୍ତି ଗଡ଼କରୀ। ଭୁବନେଶ୍ୱରରେ ହେବ 111 kilometre ring road. Ring road 6 lane ବିଶିଷ୍ଟ ହେବ। ଏଥିଲାଗି ଖର୍ଚ୍ଚ ହେବ 6500 କୋଟି ଟଙ୍କା। ରିଙ୍ଗ ରୋଡ କାମ ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବ। ରିଙ୍ଗ ରୋଡ ଦ୍ୱାରା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯାତାୟାତ ସହଜ ହେବ ବୋଲି ଗଡ଼କରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, 8 ମୃତ। ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 8 ଜଣଙ୍କ ଜୀବନ। ଗୁରୁବାର ତାମିଲନାଡୁର ଶିବକାଶୀ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପୋଲିସ ସୂଚନା ମୁତାବକ, ବାଣ କାରଖାନାରେ ବିସ୍ଫୋରଣ ଯୋଗୁଁ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେହିପରି 12 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ମୃତକ ଏହି ବାଣ କାରଖାନାରେ କାମ କରୁଥିଲେ। ବିସ୍ଫୋରଣ ପରେ ପୁରା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏହା ଏକ ଲାଇସେନ୍ସ ପ୍ରାପ୍ତ ବାଣ କାରଖାନା ଥିଲା। ବିସ୍ଫୋରଣ ଯୋଗୁଁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଶ୍ରମିକମାନେ ଏଠାରେ କାମ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ତେବେ କେଉଁ କାରଣ ଯୋଗୁଁ କାରଖାନାରେ ବିସ୍ଫୋରଣ ହୋଇଛି, ସେ ନେଇ ସୂଚନା ମିଳିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଗଣିତ ପାଠ ସହଜ ପାଇଁ ବିକଶିତ ହେଲା ବିବି ଆପ୍। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ରାଜ୍ୟ ସରକାର ନିରନ୍ତର ଭାବେ ପ୍ରୟାସ ଜାରି ରଖିଛନ୍ତି। ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ନୂଆ ଯୋଜନା ପ୍ରଣୟନ କରିବା ସହ ନୂଆ ନୂଆ ବ୍ୟବସ୍ଥା ମଧ୍ୟ ଲାଗୁ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଗଣିତ ପାଠ ସହଜସାଧ୍ୟ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ଏକ ଆପ୍ ପ୍ରସ୍ତୁତ କରାଯାଇଥିବା ବେଳେ ଉକ୍ତ ଆପ୍ରେ ଥିବା ଗେମ୍ ମାଧ୍ୟମରେ ପିଲାମାନେ ସହଜରେ ଗଣିତ ପାଠ ବୁଝିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତର ଲୋକସଭା ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ପ୍ରୟାସ କରୁଛି ଆମେରିକା, କହିଲା ରୁଷ। ଦେଶରେ ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇସାରିଥିବା ବେଳେ ଆଗକୁ ଆଉ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଭାରତର ଲୋକସଭା ନିର୍ବାଚନରେ ହସ୍ତକ୍ଷେପ କରିବାକୁ ଆମେରିକା ପ୍ରୟାସ କରୁଛି। ଭାରତର ରାଜନୈତିକ ସ୍ଥିତିକୁ ଅସନ୍ତୁଳିତ କରିବାକୁ ଉଦ୍ୟମ କରିବା ଭାରତ ପ୍ରତି ଅପମାନଜନକ ଅଟେ। ଆମେରିକାର ଗତିବିଧିକୁ ନେଇ ରୁଷ ଏପରି ଏକ ବଡ଼ ଦାବି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନଗଦରେ 20,000ରୁ ଅଧିକ ଟଙ୍କା ଋଣ ଦିଅନି, କହିଲେ ରିଜର୍ଭ ବ୍ୟାଙ୍କ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛାଉନଥିବା ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନ ଭାରତୀୟ ରିଜର୍ଭ ବ୍ୟାଙ୍କ ନଗଦ ଆକାରରେ ଦିଆଯାଉଥିବା ଋଣ ଉପରେ କଡ଼ା ନଜର ରଖିବା ଆରମ୍ଭ କରିଛି। ବିଶେଷ କରି ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ମାଇକ୍ରୋ ଫାଇନାନ୍ସ ସଂସ୍ଥା, ଏମ୍ଏଫ୍ଆଇ ଗୁଡ଼ିକୁ ଏନେଇ ରିଜର୍ଭ ବ୍ୟାଙ୍କ ତାଗିଦ କରିଛନ୍ତି। କୌଣସି ଗ୍ରାହକଙ୍କୁ 20,000 ଟଙ୍କାରୁ ଅଧିକ ଋଣ ନଗଦ ଆକାରରେ ନ ଦେବାକୁ ସେମାନଙ୍କୁ କୁହାଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ରିଜର୍ଭ ବ୍ୟାଙ୍କ ରୋକଠୋକ ଶୁଣାଇଛନ୍ତି। ନଗଦ ରାଶିରେ ଦିଆଯାଉଥିବା ଋଣକୁ ନେଇ ଆୟକର ନିୟମ 1961ରେ ଯେଉଁ ବ୍ୟବସ୍ଥା ରହିଛି, ତାକୁ ଅନୁସରଣ କରିବା ଲାଗି ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ରିଜର୍ଭ ବ୍ୟାଙ୍କକୁ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 30 ଲକ୍ଷ ସରକାରୀ ଚାକିରି, କଂଗ୍ରେସ କ୍ଷମତାକୁ ଆସିଲେ ମିଳିବ ଏହି ସୁବିଧା। ଲୋକସଭା ନିର୍ବାଚନ 2024 ପାଇଁ ତୃତୀୟ ପର୍ଯ୍ୟାୟ ଭୋଟ ମେ 7ରେ ଶେଷ ହୋଇଛି ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଭୋଟ ଏପର୍ଯ୍ୟନ୍ତ ହୋଇନାହିଁ। ଏହା ପୂର୍ବରୁ ରାଜନୈତିକ ଦଳମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଏହି କ୍ରମରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି ଯେ ଯଦି କଂଗ୍ରେସ ସରକାର କ୍ଷମତାକୁ ଆସେ, ତେବେ ପ୍ରଥମ 80 ଦିନରେ 30 ଲକ୍ଷ ସରକାରୀ ଚାକିରି ଦିଆଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭିଡିଓ ସେୟାର କରି ରାହୁଲ କହିଛନ୍ତି, 4 ଜୁନରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି ଆଉ ଆମର ଗ୍ୟାରେଣ୍ଟି ହେଉଛି କି ଅଗଷ୍ଟ 15 ପର୍ଯ୍ୟନ୍ତ 30 ଲକ୍ଷ ସରକାରୀ ପଦ ପାଇଁ ଭର୍ତ୍ତି କରିବା କାର୍ଯ୍ୟ ଆରମ୍ଭ ହୋଇଯିବ। ନରେନ୍ଦ୍ର ମୋଦିଙ୍କ ମିଥ୍ୟା ପ୍ରଚାର ଦ୍ୱାରା ବିଚଳିତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟ୍ରେନ୍, ବିମାନ ଟିକେଟ ବୁକିଂ ସହଜରେ କରିବ ଏହି ନୂଆ ଆପ୍, ଜାଣନ୍ତୁ କିପରି କରିବେ ବୁକ୍। ଅନେକ ସମୟରେ ଟ୍ରେନ୍ ଏବଂ ବିମାନ ଯାତ୍ରୀମାନେ ଟିକେଟ ବୁକିଂ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଥିପାଇଁ ସେମାନେ ସାଇବର କାଫେ କିମ୍ବା ଅନ୍ୟମାନଙ୍କ ସହାୟତା ଲୋଡ଼ିଥାନ୍ତି। କିନ୍ତୁ ଏଥିପାଇଁ ଆଉ ସମସ୍ୟା ହେବ ନାହିଁ। ଏଣିକି ଘରେ ବସି ହେଉ ଅଥବା ଯେକୌଣସି ସ୍ଥାନରୁ ନିଜ ମୋବାଇଲ ଫୋନରେ ସହଜରେ ଟିକେଟ ବୁକ୍ କରିପାରିବେ। ଏଥିପାଇଁ ଏକ ନୂଆ ଆପ୍ ପ୍ରସ୍ତୁତ କରିଛି ଆଦାନୀ କମ୍ପାନୀ। ଏହି ଆପ୍ଲିକେସନ ନାଁ ହେଉଛି ଆଦାନୀ ୱାନ୍ ଆପ୍। ଆଦାନୀ ଗ୍ରୁପ ଏହାର ବ୍ୟବସାୟ ବୃଦ୍ଧି ପାଇଁ ନୂଆ ନୂଆ କୌଶଳ ଅବଲମ୍ବନ କରିଛି। କମ୍ପାନୀ ଏବେ ଟିକେଟ ବୁକିଂ ବ୍ୟବସାୟରେ ପ୍ରବେଶ କରିଛି। ଏଥିପାଇଁ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଆଦାନୀ ୱାନ୍ ଆପ୍ରେ କେବଳ ଟ୍ରେନ୍ କି ବିମାନ ଟିକେଟ ନୁହେଁ, ବରଂ ବସ୍ ଟିକେଟ ସହିତ ହୋଟେଲ ବି ବୁକିଂ ହୋଇପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫ୍ରି ରାଇଡ୍ ଦେବ ରାପିଡୋ। ସମ୍ପୂର୍ଣ୍ଣ ମାଗଣାରେ ଭୋଟ କେନ୍ଦ୍ରକୁ ନେଇଯିବ ଆଉ ଭୋଟ ଦେଇ ସାରିଲେ ପୁଣି ଘରେ ଆଣି ଛାଡ଼ିଦେବ। ମାଗଣାରେ ଯିବେ, ଭୋଟ ଦେବେ ଆଉ ପୁଣି ମାଗଣାରେ ଘରକୁ ଫେରିବେ। ଭୋଟରଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଦେଉଛି ଏବେ ବେଶ ଜଣାଶୁଣା କମ୍ପାନୀ। ହାଇଦ୍ରାବାଦରେ ଆପଣ ଯଦି ଭୋଟ ଦେବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଅଟୋରେ ଦେବାକୁ ପଡ଼ିବନି ଟଙ୍କା, କାରଣ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଭୋଟ କେନ୍ଦ୍ରକୁ ନେଇଯିବ ଆଉ ଭୋଟ ଦେଇ ସାରିଲେ ପୁଣି ଘରେ ଆଣି ଛାଡ଼ିଦେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଏମସିର କଠୋର ନିୟମ, ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ ସମସ୍ତ କର୍ମଚାରୀ, ବିଳମ୍ବ ହେଲେ କଟିବ ଦରମା। ସମସ୍ତ କର୍ମଚାରୀମାନେ ସାବଧାନ ହୋଇଯାଆନ୍ତୁ। ଏଣିକି ନିୟମିତ, ଠିକା ଓ ବାହ୍ୟ ସମସ୍ତ କର୍ମଚାରୀ ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ। 10ଟା 30 ପରେ ଅଫିସରେ ପହଞ୍ଚିଲେ ତାହାକୁ ବିଳମ୍ବ ବୋଲି ଧରାଯିବ। ଅଫିସରେ ବିଳମ୍ବରେ ପହଞ୍ଚିଲେ କର୍ମଚାରୀଙ୍କ ଦରମା କାଟି ଦିଆଯିବ। ବିଏମସି ଚିକିତ୍ସାଳୟ ସମେତ।
ଜୋନ୍ କାର୍ଯ୍ୟାଳୟ ପାଇଁ ମଧ୍ୟ ସମାନ ନିୟମ ରହିଛି। ଏନେଇ ବିଏମସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଏମସି କାର୍ଯ୍ୟାଳୟରେ କାର୍ଯ୍ୟର ମାନ ବୃଦ୍ଧି ଓ ବୃତ୍ତିଗତ ମାନ ବଢ଼ାଇବା ପାଇଁ ଏହି ସମୟ ନିର୍ଘଣ୍ଟ କରାଯାଇଛି। ବହୁ କର୍ମଚାରୀ ଠିକ୍ ସମୟରେ ଅଫିସରେ ପହଞ୍ଚୁନଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଏମସି କର୍ତ୍ତୃପକ୍ଷ ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମସ୍ତ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ ଉପସ୍ଥାପନ ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀମାନେ ପ୍ରତ୍ୟେକ ଦିନ ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ। ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେବେ ମିଳିବ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ? ସୁପ୍ରିମକୋର୍ଟ କହିଲେ ତାରିଖ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନ ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ଅର୍ଥାତ୍ ଆଜି ଆଦେଶ ଜାରି କରିପାରନ୍ତି। ଗିରଫଦାରୀ ବିରୁଦ୍ଧରେ କେଜରିୱାଲଙ୍କ ଯାଚିକା ଉପରେ ଶୁଣାଣି କରୁଥିବା ପୀଠର ଅଧ୍ୟକ୍ଷ ବିଚାରପତି ସଞ୍ଜୀବ ଖାନ୍ନା କହିଛନ୍ତି, ଶୁକ୍ରବାର ଏହି ମାମଲାରେ ଅନ୍ତରୀଣ ଆଦେଶ ଆସିବ। ଗିରଫଦାରୀକୁ ଆହ୍ୱାନ କରି ଦାୟର ହୋଇଥିବା ମୁଖ୍ୟ ମାମଲା ଉପରେ ବି ଏହି ଦିନ ନିଷ୍ପତ୍ତି ଆସିବ। ଏଠାରେ ସୂଚାଇ ଦିଆଯାଇପାରେ କି ମଙ୍ଗଳବାର କେଜରିୱାଲଙ୍କ ଜାମିନ ଯାଚିକା ଉପରେ ଶୁଣାଣି କରି କୋର୍ଟ ନିଷ୍ପତ୍ତିକୁ ସୁରକ୍ଷିତ ରଖିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିନା ଅନୁମତିରେ ଅବତରଣ କରିବା ପଡ଼ିଲା ମହଙ୍ଗା। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ 5000 ଟଙ୍କା ଫାଇନ୍। ବିନା ସୂଚନାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ହେଲିକପ୍ଟର ଅବତରଣ କରିବା ମାମଲାରେ 5000 ଟଙ୍କା ଫାଇନ୍ ହୋଇଛି। ନିର୍ବାଚନୀ ପ୍ରଚାର ବେଳେ ସେ ଜୟପୁର ଆସିଥିବା ବେଳେ ସେଠାରେ ତାଙ୍କ ହେଲିକପ୍ଟର ଅବତରଣ କରିଥିଲା। ହେଲେ ହେଲିକପ୍ଟର ଅବତରଣ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ତାଙ୍କ ହେଲିକପ୍ଟର କୋରାପୁଟରେ ଅବତରଣ କରିବାର ଥିଲା, ହେଲେ ଖରାପ ପାଗ ଯୋଗୁଁ ଅବତରଣ ହୋଇପାରିନଥିଲା। ଏଭଳି ଫାଇନ୍ କାଟିବାକୁ ନେଇ ବିଜେପି ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ହେଲେ ସ୍ଥାନୀୟ ବିଜେପି କର୍ମୀ ଓ ବିଧାୟକ ପ୍ରାର୍ଥୀ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଏଭଳି ଫାଇନ୍ କାଟିବା କଥା ନୁହେଁ ବୋଲି କହିଛନ୍ତି ବିଜେପି କର୍ମୀ। ହେଲେ ଏୟାରପୋର୍ଟ ଅଧିକାରୀ କହିଛନ୍ତି କି ବେଆଇନ ବା ବିନା ସୂଚନାରେ ଅବତରଣ କରିଥିବାରୁ ଫାଇନ୍ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେଡି। ଭିଡିଓ ବାର୍ତ୍ତା ଜରିଆରେ ଇସ୍ତାହାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେଡି। ଇସ୍ତାହାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏକ ଭିଡିଓ ବାର୍ତ୍ତା ଜରିଆରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, 24 ବର୍ଷରେ ବିଜେଡି ସରକାର ଓଡ଼ିଶାରେ ବିକାଶ କରିଛି। ଗରିବ ପଛୁଆ ରାଜ୍ୟ ଆଜି ଓଡ଼ିଶା ପାଇଁ ଅତୀତ ହୋଇଛି। ଆଜିର ଓଡ଼ିଶା ଏକ ଆଧୁନିକ ଓଡ଼ିଶା। ନୂଆ ଓ ଛାତ୍ରବୃତ୍ତି ବାଳିକାମାନଙ୍କ ପାଇଁ ବାର୍ଷିକ 14,000 ଟଙ୍କା ଏବଂ ପୁଅମାନଙ୍କ ପାଇଁ ବାର୍ଷିକ 12,000 ଟଙ୍କାକୁ ବୃଦ୍ଧି କରାଯିବ। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାର ଭାଗବତ ପ୍ରଧାନ ବିନୋଦ ମହାରଣା ଗ୍ରହଣ କଲେ ପଦ୍ମଶ୍ରୀ। ଲୋକକଳା ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର ଭାଗବତ ପ୍ରଧାନ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ଗୁରୁବାର ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ବରଗଡ଼ ଜିଲ୍ଲାର 85 ବର୍ଷୀୟ ଭାଗବତ ପ୍ରଧାନ ଦୀର୍ଘ 5 ଦଶନ୍ଧି ଧରି ଏହି କଳାର ପ୍ରଦର୍ଶନ କରିବା ସହ ପ୍ରଚାର ଓ ପ୍ରସାର ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ନିଜ ଜୀବନ କାଳ ମଧ୍ୟରେ ସେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଶିଷ୍ୟଙ୍କୁ ଏହି କଳା ଶିଖାଇଛନ୍ତି। ସେହିପରି ଖୋର୍ଦ୍ଧାର ପଟ୍ଟଚିତ୍ର କଳାକାର ବିନୋଦ ମହାରଣା ମଧ୍ୟ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ ଅଭିନେତ୍ରୀ ବୈଜୟନ୍ତୀମାଲା ବାଲି ଏବଂ ଅଭିନେତା କୋଡ଼ିଡେଲା ଚିରଞ୍ଜୀବୀକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନବୀନ ଗ୍ୟାରେଣ୍ଟି, ପର୍ଯ୍ୟାୟକ୍ରମେ ସମସ୍ତେ ପାଇବେ ବିଏସ୍କେୱାଇ କାର୍ଡର ସୁବିଧା। ଗୁରୁବାର ବିଜେଡି ତାର ଘୋଷଣାପତ୍ର ଜାରି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣାପତ୍ରରେ ଜାରି କରିଛନ୍ତି। ତେବେ ଏହି ଘୋଷଣାପତ୍ର ଭିତରେ ବିଏସ୍କେୱାଇ କାର୍ଡକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ବିଏସ୍କେୱାଇ କାର୍ଡର ପରିସର ବୃଦ୍ଧି କରାଯିବ। ପର୍ଯ୍ୟାୟକ୍ରମେ ସମସ୍ତେ ବିଏସ୍କେୱାଇ କାର୍ଡର ସୁବିଧା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣାପତ୍ରରେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ପ୍ରମୁଖ ସ୍କିମ୍ ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ପ୍ରାୟ ସମସ୍ତ ବର୍ଗଙ୍କୁ କଭରେଜ କରିବ। ଏଥିରେ ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକମାନେ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ହେବେ। ଆମେ ଆସନ୍ତା 10 ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟ ପାଇଁ ସର୍ବନିମ୍ନ ଖର୍ଚ୍ଚର ରାଜ୍ୟ ହୋଇପାରିବା। ଏହି ସ୍ୱାସ୍ଥ୍ୟ ନିଶ୍ଚିତତା ଆମ ଜନସଂଖ୍ୟାକୁ ସଶକ୍ତ କରିବ ଏବଂ ଆମ ରାଜ୍ୟକୁ ଆଗକୁ ବଢ଼ାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।